କାଲି 19 ତାରିଖରୁ।
କୁଆଡ଼େ ପଳେଇଲେ?
ସେ କୁଆଡ଼େ ଗଲା ଆମେ ଜାଣିନୁ। ଆମେ ସାଙ୍ଗମାନଙ୍କୁ ପଚାରିଲୁ, ସାଙ୍ଗମାନେ ମନା କଲେ ଆମେ ଜାଣିନୁ। ମୋତେ ବାଧ୍ୟ ହେଇକି ବସିବାକୁ ପଡ଼ିଲା। ଯଦି ମୋ ବାପା ସୁଇସାଇଡ଼୍ କରିବାକୁ ଯାଉଥିଲେ, ସେଥିପାଇଁକା ତାଙ୍କ ସମ୍ମାନ ରକ୍ଷା କରିବାକୁ ସେ ଡାକିଦେଲା, ସେ ପଳେଇବ ବୁଲିବାକୁ। ତ ଆମକୁ ବାହାର ଲୋକ ଆସିକି କୁହନ୍ତି, ତୋ ଝିଅ ଇଆଡ଼େ ଯାଇଛି, ତୋ ଝିଅ ସିଆଡ଼େ ଯାଇଛି, ଆମେ ତୋ ଝିଅକୁ ସେଇଠି ଦେଖିଲୁ ଓ ଟୋକା ସହିତ ଦେଖିଲୁ। ଏମିତି କାହିଁ ବଦନାମ ହେବା, ଆମେ ବାହାଘର କରିଦେବୁ ବୋଲି ଭାବିଲୁ।
ଆପଣ ଏଇ ବାହାଘର ରାଜି ଅଛନ୍ତି?
ଆଜ୍ଞା, ମୋ ବାପା ମାଆଙ୍କର ସମ୍ମାନ ପଳେଇବା, କ'ଣ କରିବି? ମୁଁ ବାହା ହେବି ନିଶ୍ଚିନ୍ତ।
ଭୁବନେଶ୍ୱରରେ ବି ଆପଣ କିଛି ଅଞ୍ଚଳକୁ ଯିବେ, ବହୁତ ଲୋକ କିଛି କିଛି ଜାଣିନାହାନ୍ତି, ଯେଉଁଟା ଆଜି ପରିସ୍ଥିତି ସୃଷ୍ଟି ହେଇଛି। ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି। ସରକାର ସବୁବେଳେ ଚାହୁଁଛନ୍ତି ସରକାର ଯେ ପୁନର୍ବାର ନ ହେଉ, ଚେଷ୍ଟା କରୁଛନ୍ତି। ଚେଷ୍ଟାରେ ମଧ୍ୟ କିଛି ପ୍ରତିଫଳିତ ହେଇଛି। ସରକାରଙ୍କୁ ଗୋଟିଏ କଥା ନିବେଦନ କରୁଛି, ସରକାର ଯେମିତି ଜାଗ୍ରତ ଅଛନ୍ତି ରହିବେ, ଆଉ ଏ କଥା ପୁନର୍ବାର ନ ଘଟୁ। ଯେତେ ଗୁଡ଼ିଏ ମିଡ଼ିଆ ମାଧ୍ୟମ ଦେଖୁଛନ୍ତି, ତାଙ୍କ ବାପା ମାଆଙ୍କୁ ଆମ ରିକ୍ୱେଷ୍ଟ, ପିଲାର ଭବିଷ୍ୟତ ତିଆରି କରିବାକୁ ଦିଅନ୍ତୁ। ପିଲା କ'ଣ ଚାହୁଁଛି ହଉ ତା ତିଆରି କରନ୍ତୁ। ଜବରଦସ୍ତି କରିକି ବୟସ ନ ହେବାରୁ ବାହାଘର କରା ନ ଦିଆଯାଉ। ତାଙ୍କ ପରିବାରର ବାପା ମା ପ୍ରଥମ ହେଲା ବାପା ମା, ସେମାନେ ସଚେତନ ହେବା ଦରକାର। ବାପା ମା ଯଦି ପିଲାକୁ ଜବରଦସ୍ତି କରିବେ, ଏଠି କ'ଣ କରାଯିବ ଏଠି?
ସଜା ସରିଥିଲା, ଅର୍ଥାତ୍ ବେଦୀ ବନ୍ଧା ହୋଇଥିଲା ଜଣଙ୍କ ପାଇଁ, କିନ୍ତୁ ସେ ବେଦୀରେ ବରଙ୍କ ସହିତ ବସିବେ ଆଉ ଜଣେ। ଏ କହିବାର ଅର୍ଥ ଏହା ହେଉଛି ଯେ ସାନ ଭଉଣୀଙ୍କ ପାଇଁ ବେଦୀ ସଜା ହୋଇଥିଲା, କିନ୍ତୁ ସାନ ଭଉଣୀର ବୟସକୁ ନେଇ ଯେତେବେଳେ ତିକ୍ତତା ବିବାଦ ଦେଖାଦେଇଥିଲା, ସେତେବେଳେ ବଡ଼ ଭଉଣୀକୁ ବେଦୀରେ ବସିବା ପାଇଁ ସଜବାଜ କରାଯାଉଛି। ଆଉ ସାନ ଭଉଣୀ ବର୍ତ୍ତମାନ କେଉଁଠି ନା କେଉଁଠି କ'ଣ ରହିଥିଲା ସେ ବିଷୟରେ ଆମେ ଅଛୁ ଭୁବନେଶ୍ୱର ଓଲ୍ଡ ଟାଉନ୍, ଗୋଟେ ବିବାହ ସମ୍ପନ୍ନ କରିବା ପାଇଁ ବୈବାହିକ ଜୀବନର ଯେଉଁ ପ୍ରଥମ ପାହାଚ, ଯେଉଁ ବେଦୀରେ ବସି ଜଣେ ଜଣକୁ ଦଶ ଦିଗ ପାଳ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ଜଣେ ଜଣକୁ ଯେଉଁ ପ୍ରତିଶ୍ରୁତି ଦେବା ଯେଉଁ ସ୍ଥାନ ରହିଛି, ଯେଉଁ ବେଦୀ ରହିଛି, ଆମେ ସେଇ ଜାଗାରେ ଅଛୁ ଓଲ୍ଡ ଟାଉନ୍ ଠାରେ, ଯେଉଁଥିରେ କି ସାନ ଭଉଣୀ ବସିଥାନ୍ତେ। କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ବୟସକୁ ନେଇକି କଥା ଆସିଥିଲା, ସେତେବେଳେ ସାନ ଭଉଣୀ ବଦଳରେ ବଡ଼ ଭଉଣୀ ବର୍ତ୍ତମାନ କିଛି ସମୟ ମଧ୍ୟରେ ବସିବାକୁ ଯାଉଛନ୍ତି। ସେ ତାଙ୍କର ବର୍ତ୍ତମାନ ବଧୂ ବେଶ ସାଜୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଥିସହିତ ଏ ଅଞ୍ଚଳର ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତୁ, ଆମେ ଆପଣଙ୍କୁ ଯେଉଁ କଥା କହୁଥିଲୁ, ଆମେ ତାଙ୍କ ସହିତ ଦ୍ୱିପଦ ଆଲୋଚନା କରିବା। ମ୍ୟାଡ଼ାମ୍, ଯାହା ଶୁଣିବାକୁ ମିଳୁଛି ସେ ଘଟଣା କ'ଣ ସତ?
ହଁ ଆଜ୍ଞା, ସତ।
ଆପଣଙ୍କ ସାନ ଭଉଣୀଙ୍କ ପାଇଁ ବାହାଘର ବେଦୀ ସଜା କ'ଣ ଅସୁବିଧା ରହିଲା, କେଉଁଠି ଅସୁବିଧା ରହିଲା, ଯେଉଁଟାକି ସାନ ଭଉଣୀଙ୍କ ବଦଳରେ ଆପଣଙ୍କୁ ପୁଣି ବେଦୀରେ ବସିବା ପାଇଁ ସମୟ ଆସିଲା, ଯେଉଁଟାକି ଆପଣ ବର୍ତ୍ତମାନ ସେଇ ଯେଉଁ ବର ବଧୂ ବେଶରେ ସଜେଇ ହେଇ ବେଦୀରେ ବସିବା ପାଇଁ ଯାଉଛନ୍ତି?
ଆଜ୍ଞା। ସେ ପଳେଇଲା କାଲି 19 ତାରିଖରୁ।
କୁଆଡ଼େ ପଳେଇଲେ?
ସେ କୁଆଡ଼େ ଗଲା ଆମେ ଜାଣିନୁ। ଆମେ ସାଙ୍ଗମାନଙ୍କୁ ପଚାରିଲୁ, ସାଙ୍ଗମାନେ ମନା କଲେ ଆମେ ଜାଣିନୁ। ମୋତେ ବାଧ୍ୟ ହେଇକି ବସିବାକୁ ପଡ଼ିଲା। ଯଦି ମୋ ବାପା ସୁଇସାଇଡ଼୍ କରିବାକୁ ଯାଉଥିଲେ, ସେଥିପାଇଁକା ତାଙ୍କ ସମ୍ମାନ ରକ୍ଷା କରିବାକୁ ମୁଁ।
ସାନ ଭଉଣୀ ବାହାଘର କିନ୍ତୁ ଠିକ୍ ହେଇଯାଇଥିଲା?
ଆଜ୍ଞା, ଠିକ୍ ହେଇଥିଲା।
ପ୍ରସ୍ତାବ ପଡ଼ିକି ଠିକ୍ ହେଇଥିଲା?
ଆଜ୍ଞା, ପ୍ରସ୍ତାବ ପଡ଼ି ଠିକ୍ ହେଇଥିଲା।
ଆପଣ ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହାଘର ଠିକ୍ ହେଇଥିଲା?
କାହିଁ କହିଲେ ଆଜ୍ଞା, ସେ ଯେଉଁ ପୁଅ ସୁଦର୍ଶନ ସାହୁ, ସିଏ ଆମ ମାଉସୀର ଦିଅର ହେବେ। ସିଏ ଆମ ଘରକୁ ଆସନ୍ତି। ସିଏ ଭଲ ପାଇଲେ ପୂଜାକୁ। ସେ ଯେଉଁ ଆସନ୍ତି, ଯିବା ଆସିବା କରନ୍ତି, ସେ ଭଲ ପାଉଥିଲେ। କିନ୍ତୁ ଆମ ଝିଅ ଭଲ ପାଇନଥିଲା। ସେ ଯେଉଁ ଭଲ ପାଇଲେ, ସେ କଥା ପକେଇଥିଲେ ଘରେ। ସମସ୍ତେ ବସିଥିଲେ, ଆଈ, ମାଉସୀ, ବୋଉ ସମସ୍ତେ ବସି କଥା ପକେଇଲେ। କଥା ପକେଇଲାଠୁ ଆମେ ଝିଅକୁ ପଚାରିଲୁ, ଝିଅ ହଁ ହଁ ମାରିଲା, ମେହେନ୍ଦି କଲା, ସବୁ କଲା। ଠିକ୍ 19 ତାରିଖ କାଲି ହିଁ ସେ ପଳେଇଲା। ମୋତେ ବାଧ୍ୟ ହେଇକି ଏଇଠି ବସିବାକୁ ପଡ଼ିଲା।
ଯେହେତୁ ଆପଣ ବଡ଼ ଭଉଣୀ ଅଛନ୍ତି, ସାନ ଭଉଣୀ ବାହାଘର ଠିକ୍ ହେଉଛି, କେଉଁଠି ନା କେଉଁଠି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ତିଆରି ହେବ, କାହିଁକିନା ବଡ଼ ଝିଅ ଥାଉ ଥାଉ ସାନ ଝିଅକୁ ବାହାଘର କ'ଣ କହିବାକୁ ନେଇକି, ଯେହେତୁ ବଡ଼ ଭଉଣୀ ଆପଣ ଅଛନ୍ତି, ବାହା ହେଇନାହାନ୍ତି, କିନ୍ତୁ ସାନ ଭଉଣୀର ବାହାଘର ଠିକ୍ ହେଇଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଛାଡ଼ି ଦେଉଛନ୍ତି, ଏଇ ଯେଉଁ ରୋଚକ କଥା ରହିଛି, ପ୍ରକୃତରେ ଘଟଣା କ'ଣ?
ମ୍ୟାଡ଼ାମ୍, ସେ ନା ସେ ସବୁଆଡ଼େ କଥା ହୁଏ। ସେ କେଉଁ ପୁଅ ଆଜି ଡାକିଦେଲା, ସେ ପଳେଇବ ବୁଲିବାକୁ। ତ ଆମକୁ ବାହାର ଲୋକ ଆସିକି କୁହନ୍ତି, ତୋ ଝିଅ ଇଆଡ଼େ ଯାଇଛି, ତୋ ଝିଅ ସିଆଡ଼େ ଯାଇଛି, ଆମେ ତୋ ଝିଅକୁ ସେଇଠି ଦେଖିଲୁ ଓ ଟୋକା ସହିତ ଦେଖିଲୁ। ଏମିତି କାହିଁ ବଦନାମ ହେବା, ଆମେ ବାହାଘର କରିଦେବୁ ବୋଲି ଭାବିଲୁ। ସେ ତ ସେ ପୁଅ କହିଲା ମୁଁ ଭଲ ପାଉଛି ବୋଲି, ସେ ବି ଆମେ ଝିଅକୁ ପଚାରିକି ବାହାଘର କରିବାକୁ ଚାହିଁଲୁ।
କିନ୍ତୁ ଶେଷରେ ଝିଅ
ସେ କଲା। ଆଉ
ଆପଣ ଏଇ ବାହାଘର ରାଜି ଅଛନ୍ତି?
ଆଜ୍ଞା, ମୋ ବାପା ମାଆଙ୍କର ସମ୍ମାନ ପଳେଇବା, କ'ଣ କରିବି? ମୁଁ ବାହା ହେବି ନିଶ୍ଚିନ୍ତ।
ସାନ ଭଉଣୀଙ୍କର ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ମୁଁ କିଛି କହିପାରିବିନି ତା କାର୍ଯ୍ୟକ୍ରମ। ସେ କ'ଣ ପାଇଁ ଗଲା, କାହିଁକି ଗଲା, ମୁଁ ଜାଣିନି।
ଆପଣଙ୍କର ଯାହା ହାତ ଧରିବେ ଜୀବନସାଥୀ ରୂପେ, ସେ ରାଜି ଅଛନ୍ତି ଆପଣଙ୍କୁ ବିବାହ ରୂପେ ଗ୍ରହଣ କରିବା ପାଇଁ?
ହଁ, ଫ୍ୟାମିଲି କହିଲେ ସେ ରାଜି ଅଛନ୍ତି।
ଆପଣ ଦେଖୁଥିଲେ।
ଯେ ସାନ ଭଉଣୀ ବେଦୀରେ ବସିବା କଥା, କିନ୍ତୁ ବଡ଼ ଭଉଣୀ ବସୁଛନ୍ତି, କାହିଁକି ନା ତାଙ୍କର ଯାହା ମତ ରହିଛି ଯେ ଘରର ସମ୍ମାନକୁ ଦୃଷ୍ଟିରେ ରଖି ବାପା ମାଆଙ୍କର ଇଚ୍ଛାକୁ ସମ୍ମାନ ଦେଇ ସାନ ଭଉଣୀ ଯେଉଁ ବରର ହାତ ଧରିଥାନ୍ତେ, ଯେଉଁ ଜୀବନସାଥୀର ହାତ ଧରିଥାନ୍ତେ, ତାଙ୍କ ବଦଳରେ ତାଙ୍କ ବଡ଼ ଭଉଣୀ ଯିଏ ସେ ତାଙ୍କ ହାତ ଧରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକି ନା ବାପା ମାଆଙ୍କର ସମ୍ମାନର କଥା, ଘରର କଥା, ତେଣୁକରି ନିହାତି ପୂରଣ କରିବାକୁ ପଡ଼ିବ, ଯାହାକି ସେ ସେଇ ପ୍ରତିଶ୍ରୁତିରେ ରାଜି ହୋଇଛନ୍ତି। ପ୍ରକୃତରେ ଘଟଣା କ'ଣ?
ମୁଁ ତ ଆୟୋଗ ତରଫରୁ ଆସିଥିଲି, OSSC PCR ଶିଶୁ ଆୟୋଗ ତରଫରୁ, ଶିଶୁ ଅଧିକାର ଆୟୋଗ ତରଫରୁ ଆସିଥିଲି। ଖବର ପାଇକି ତାର ତୁରନ୍ତ ଆକ୍ସନ୍ ନିଆଯାଉଛି। କୌଣସି ମତେ ଶିଶୁର ଅଧିକାର ଯେମିତି କ୍ଷୁଣ୍ଣ ନ ହେଉ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ତୁରନ୍ତ ଆମେ ଯେତେବେଳେ ଖବର ପାଇଲୁ ସେଥିପ୍ରତି ଆମେ ନିଜେ ଧ୍ୟାନ ଦେଉଛୁ। ମୁଁ ନିଜେ ତାଙ୍କ ଗାଁ ଘର ପାଖକୁ ଯାଇଥିଲି, ସେଠି ଖବର ପାଇଲି ଯେ ସେ ଝିଅ କୁ ଅନ୍ୟତ୍ର ବାହାଘର କରୁଛନ୍ତି। ତେଣୁକରି ଆମେ ତା ଉପରେ ତର୍ଜମା କରୁଛୁ। ତର୍ଜମା ସରିଲା ପରେ ଆମେ ବିଶେଷ କିଛି କହିପାରିବୁ।
ସେ କିନ୍ତୁ ବୟସ କଥା ଉଠାଉନାହାନ୍ତି, ସେ କହୁଛନ୍ତି କି ସାନ ଝିଅ ପଳେଇଲା ଆଉ ତେଣୁକରି ମୋତେ ଘରର ସମ୍ମାନ ରକ୍ଷା କରିବା ପାଇଁ ବାହା ହେବାକୁ ପଡୁଛି।
ସେ କାଲିଠୁ ଗାୟବ ଅଛନ୍ତି ତାଙ୍କ କହିବା ଅନୁସାରେ। ଆମେ ସେଇ ବିଷୟରେ ମଧ୍ୟ ତାଙ୍କୁ କହିଛୁ କମ୍ପ୍ଲେନ୍ କରିବା ପାଇଁ। ଆଇନ ଦ୍ୱାରା ଯାହା ସମ୍ଭବ ହେବ ଆମେ ସେ ବିଷୟରେ କରିବୁ ଏବଂ ଝିଅକୁ କେମିତି ସହଯୋଗ କରାଯାଇପାରିବ, ଯେଉଁ ମାଇନର ଝିଅ ଆମ କନସର୍ନରେ ଯେଉଁ ଚାଇଲ୍ଡ ରହୁଛି ତାକୁ ଯେମିତି ସହଯୋଗ କରାଯାଇପାରିବ ଆମେ ସେ ବିଷୟରେ କାମ କରୁଛୁ। କୌଣସି ମତେ ଯେମିତି ସେ ଝିଅର କିଛି ଅସୁବିଧା ନ ହଉ ଆମେ ସେଥିପ୍ରତି ସଜାଗ ରହିଛୁ।
ଆପଣଙ୍କ ପାଖରେ ତାଙ୍କର ବାର୍ଥ ସାର୍ଟିଫିକେଟ୍, 10th certificate ସବୁ ଅଛି?
ଆମର ଅଫିସର ନେଇ ଆସିଛନ୍ତି ଇଏରୁ, ଆମେ ସେଇ ବିଷୟରେ ମଧ୍ୟ ତର୍ଜମା କରୁଛୁ। ସମ୍ପୂର୍ଣ୍ଣ ଇନକ୍ୱାରି ସରିଲା ପରେ ଆମେ ରିପୋର୍ଟ ଦେଇପାରିବୁ।
ଆପଣ ଦେଖୁଥିଲେ ଯେଉଁ ଶିଶୁ ଆୟୋଗ ବିଭାଗ ତରଫରୁ ଯେତେବେଳେ ଚଢ଼ାଉ କରାଯାଇଥିଲା, କୋଉଠି ନା କୋଉଠି ଯେଉଁ ନାବାଳିକା ରହିଛନ୍ତି, ଯେଉଁ ବାଳିକା ରହିଛନ୍ତି, ପ୍ରକୃତରେ କୋଉଠି ନା କୋଉଠି ଶିଶୁ ବିବାହକୁ ନେଇକି ବାରମ୍ବାର ସରକାର ସଚେତନତା କରୁଥିବା ବେଳେ କୋଉଠି ନା କୋଉଠି ଇଏ ହେଉଛି ବଡ଼ ଲଜ୍ଜାଜନକ କଥା, ଯେଉଁଟାକି ରାଜ୍ୟ ରାଜଧାନୀରେ ଏଭଳି ଘଟଣା ଘଟୁଛି ଆଉ ଦିନ ଦ୍ୱିପ୍ରହରରେ ଘଟଣା ଘଟୁଛି। କହିବେ ମ୍ୟାଡ଼ାମ୍, ଆପଣ ତାଙ୍କ ମା ବୋଧେ ଆଈ ହେବେ, କ'ଣ କହିବେ? ପ୍ରକୃତରେ ନାତୁଣୀ ଏଇଭଳି କାମ କରିଲେ ନା ନାଇଁ? ପ୍ରକୃତରେ ତାଙ୍କ ବୟସ ହେଇଥିଲା ବିବାହ କରିବା ପାଇଁ, ଆପଣ ବିବାହ କଲେ?
ନା, ତାକୁ 17 ବର୍ଷ।
ଆଜ୍ଞା?
17 ବର୍ଷ।
ଝିଅକୁ
ପଢ଼ୁଥିଲା କଲେଜରେ। ତାକୁ ସ୍କୁଲରେ ଦିଦିମାନେ ସାର୍ମାନେ ଆସି କହିଲେ ଆ ହାତରେ କଥା ହେଉଛି, ତା ହାତରେ କଥା ହେଉଛି, କାହାକୁ ନେଇ ପଳେଇବ। ସିଏ ବି ଫୋନ୍, ତମଠୁ ଫୋନ୍ ଟିକେ, ମା ଫୋନ୍ ଟିକେ ଦେଲ, କଥା ହେଲା। ତାଠୁ ଟିକେ ଫୋନ୍ ମାଗି କଥା ହେଲା। ସ୍କୁଲରୁ ଆଇଲା ବେଳେ ଟୋକା ଗୁଡ଼ା ତା ପିଛା ଗୋଡ଼େଇଲେ। ମୁଁ ଡରିଲି, ଗରିବ ଲୋକ ନା, ଅଇଁଠା ବାସନ ମାଜୁଛୁ। କହିଲି ମୋ ଝିଅର ମାରିଦେବେ, ଚିହ୍ନ ପାଇବି ମୁଁ। ମୋ ଝିଅକୁ ଯେଉଁଠି ଦେଲେ ମୋ ପିଲାଟି ସୁଖରେ ରହିଲେ ମୁଁ ଦେଖିବି।
ଯେତେବେଳେ ବାହାଘର ଠିକ୍ ହେଇଥିଲା ସେତେବେଳେ କ'ଣ ଆପଣ ଜାଣିନଥିଲେ ଝିଅକୁ ବୟସ, ନାତୁଣୀକି ବୟସ ହେଇନି, କେମିତି ବାହାଘର କରିବେ?
ଏମିତି ପଳେଇକି ଯଦି ମରିଯିବ ମା କ'ଣ କରିବୁ? କ'ଣ କରୁଛନ୍ତି କହିଲେ? ଏତିକି କର। ଏ ଯେଉଁ ଝିଅ ମରିଯାଉଛନ୍ତି ଆପଣ ଦେଖୁଥିବେ, କ'ଣ କରୁଛନ୍ତି? ଟଙ୍କା 20,000 ଦେଇ ଦେଉଛନ୍ତି, 20 ଲକ୍ଷ, ଯା ତୁ ତା ମୁହଁ ବନ୍ଦ କରି ରହିବୁ। କେତେ କଷ୍ଟ କରିକି ଜନ୍ମ କରୁଛୁ।
ସାନ ନାତୁଣୀ ଏବେ ନାହାନ୍ତି, ବଡ଼ ନାତୁଣୀକି ବେଦୀରେ ବସେଇବେ?
ହଁ, ବସ।
ପୁଅ ଘର ଲୋକ ରାଜି ଅଛନ୍ତି ବଡ଼ ଝିଅକୁ ବୋହୂ କରିବା ପାଇଁ?
ହଁ।
ସେ ନାତୁଣୀଙ୍କ ଖବର କୋଉଠି ଅଛି ଯିଏ ବାହାଘର?
ମୁଁ ବି କହିଲି ଯେମିତି ଧରିବି ଆଣିକି ମୁଁ ଆପଣଙ୍କ ପାଖରେ ସଲଣ୍ଡର କରିବି। କହିଲି ଯେଉଁଦିନ ଆସୁ ମୁଁ ସଲଣ୍ଡର କରିବି ଯାଇକି। ଆପଣ ସ୍କୁଲ ଯାଉଛନ୍ତି, ତମେ ଟିଚର ବୁଝିବନି, ଆମମାନଙ୍କୁ କହିବ? ସ୍କୁଲ ଭିତରେ କ'ଣ ପିଲା କରୁଛି ଆମମାନଙ୍କୁ କମ୍ପ୍ଲେନ୍ ଦେବ?
ଆସିଲି ମୁଁ ୟାଙ୍କର ଏଇଟା ହେଉଛି ତା ବଡ଼ ଝିଅ ତ ବାହା ହେଉଛି ହେବ ବୋଲିକି ଫାଇନାଲ୍ ହେଇଛି ଆଉ।
ଯୋଉ ସାନ ଝିଅ ଯିଏ ରହିଛି ପୂଜା ଯିଏ, ତାଙ୍କର ବୟସ ଯୋଉ ବୟସକୁ ନେଇକି ବାହାଘର ରୋକାଗଲା, ୟା ପରେ କ'ଣ କେମିତି ଇନଭେଷ୍ଟିଗେସନ କଲେଣି?
ହଁ। ନାଇଁ, ତା ସାନ ଝିଅ ତ ଏଠି ନାହିଁ, ଆଉ ସିଏ ଆସିଲେ ନେଇକି ଚାଇଲ୍ଡ କେୟାରରେ ହ୍ୟାଣ୍ଡ ଓଭର କରିବ ବୋଲି କୁହାହେଇଛି। ନାଇଁ, କିଛି ତାଙ୍କ ସହିତ କଥାବାର୍ତ୍ତା ହେଇନି। ISR ଏ କଥାବାର୍ତ୍ତା ଇନଭେଷ୍ଟିଗେସନ୍ କରୁଛନ୍ତି।
ପୁଅ ଘର ଲୋକଙ୍କ ସହିତ କିଛି ପରାମର୍ଶ
ନାଇଁ, କିଛି ପରାମର୍ଶ ହେଇନି, ଆମର ଦେଖା ବି ହେଇନି। ଏବେ ଆମେ ଜଷ୍ଟ ଆସିଲୁ।
ଆପଣ ଦେଖୁଥିଲେ ଇଏ ରହୁଛି ଯେଉଁ ରହିଛି ଯିଏ ରହିଛନ୍ତି ଯାହାଙ୍କ ବାହାଘର ପାଇଁ ଏତେ ଗୁଡ଼ାଏ କଥା ଚର୍ଚ୍ଚାର ବିଷୟକୁ ଆସିଛି। କୋଉଠି ନା କୋଉଠି ବୟସ କମ୍ ଥାଇ ବିବାହ କରିବା ଆଇନ ଅପରାଧ କାର୍ଯ୍ୟ। ଆମ ସହିତ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଘଟଣାକୁ ନେଇକି?
ନାଇଁ, ଆମେ ବିଶେଷ ସୂତ୍ର ମାନେ ଖବର ପାଇଲୁ କି ଗୋଟେ 14 ବର୍ଷର ଝିଅ ନବମ ଶ୍ରେଣୀରେ ପରୀକ୍ଷା ଦେବ, ତାର ବାହାଘର ହେଉଛି, ଯେଉଁଟାକି 6 ନମ୍ବର ଏରିଆରେ ଯେଉଁ ମଙ୍ଗଳା ବସ୍ତି ଅଛି, ସେଇଟାର ବାପା ମା ବାହାଘର କରୁଛନ୍ତି। ମାଉସୀ, ପିଇସି ସମସ୍ତେ ତା ଦେହରେ ଇନଭଲ୍ଭ ଅଛନ୍ତି। ଆମେ ଖବର ପାଇଲା ପରେ ଆମେ ଦେଖିଲୁ ସେ କେଉଁଠି କ'ଣ, ଦେଖିଲା ଏଇ ମଣ୍ଡପରେ ଯିଏ ବି ମ୍ୟାରେଜ୍ କରୁଛନ୍ତି ସେ ବି ଓଲ୍ଡ ଟାଉନ୍ର ପିଲା। ଏଠି କଥା ଉଠୁଛି କି ଯଦି ପିଲାଟି ରାଜି ନାହିଁ, 14 ବର୍ଷ ନା ସାବାଳକ ଅଛି, ସାବାଳିକା, ତ ବାହାଘର କେମିତି କରୁଛନ୍ତି? ଏସବୁ କଥାକୁ ଭାବିଲା ପରେ ଆମେ ଆସି ପହଞ୍ଚିଥିଲୁ। ପୋଲିସକୁ ବି ଖବର ଦେଇଥିଲୁ, ଚାଇଲ୍ଡ ଲାଇନ୍କୁ ବି ଖବର ଦେଇଥିଲୁ। ସେମାନେ ଆସିଛନ୍ତି, ଦେଖିଲା ପରେ ବର୍ତ୍ତମାନ ବାହାଘର ବନ୍ଦ ହେବ। ତ IIC ମଧ୍ୟ ଆସିଥିଲେ। କାହିଁକିନା ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି କି ଏସବୁ ଜିନିଷ ଆଉ ନ ଘଟୁ। ସବୁବେଳେ କେୟାରରେ ଚାଲୁଛୁ ଯେ ନାଇଁ ଆଉ କାହାର କିଛି ଲସ୍ ନ ହେଉ। ଛୋଟ ଛୁଆ, ତା ଭବିଷ୍ୟତ ତିଆରି କରିବ। ଆଜିର ଶିଶୁ କାଲିର ଭବିଷ୍ୟତ ଅଛି। ନବମ ଶ୍ରେଣୀ, ତା କିଛି ବୟସ ହେଇନି। ସେ ପରିବାର କ'ଣ ଜାଣେନି, ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜାଣେ। ତାକୁ ଭଳିଆ ପ୍ରେସର କରିକି ଆମେ ଖବର ପାଇଲୁ କାଲି ତାକୁ ବାଡ଼େଇଛନ୍ତି ବହୁତ, ତାକୁ ବାହାଘର କରିଦେବା ପାଇଁ ପ୍ରେସର କରାଯାଇଛି। ଆଜି ତାକୁ କୁଆଡ଼େ ଲୁଚେଇ ଦିଆଯାଇଛି ମଧ୍ୟ, ଏପର୍ଯ୍ୟନ୍ତ ସେ ମିଳିନାହିଁ। ଆମେ IICଙ୍କୁ ରିକ୍ୱେଷ୍ଟ କରୁଛୁ ସେ ପିଲାକୁ ମଧ୍ୟ ଆଣିବା ପାଇଁ। ସେ ଆମେ ଶୁଣୁଛୁ ସେ ପିଲା ମଧ୍ୟ ହ୍ୟାଣ୍ଡ ଓଭର ହେବ ଏଠି, ଆଉ ଏ ବାହାଘର ମଧ୍ୟ ବନ୍ଦ ହେବ। ଯଦି ତାଙ୍କ ଘର କହିବା କଥା ସେ ଝିଅ ବାହା ହେବ, ତା ବଡ଼ ଭଉଣୀ ବାହା ହେବ, ଆମେ ସେଥିରେ ମଧ୍ୟ ଖୁସି ଅଛୁ। ସେ ପିଲା ବାହା ହେଉ, ବଡ଼ ଝିଅଟି ଏଜ୍ ହେଇଛି, ବାହା ହେଉ। କିନ୍ତୁ କ'ଣ ହେବ ସେଇଟା ପର ମୁହୂର୍ତ୍ତରେ ଆମେ କହିବୁ। ଆମକୁ ପ୍ରଥମ କଥା ଯେ ପୂଜା, ଯେଉଁ ପିଲାଟି ପୂଜା ମହାପାତ୍ର ନାଁ, ସେ ପିଲାଟିକୁ ଆମକୁ ମିଳିବା ଦରକାର। ସେ ପିଲାର ପ୍ରକୃତ କଥା ଆମେ ତାଠୁ ଶୁଣିବାକୁ ଚାହୁଁଛୁ, କାରଣ ଆମେ ବହୁତ କଥା ଶୁଣିଛୁ। ତା ମାଉସୀ, ତା ବାପା ମା, ତାର ପରିବାର ତାକୁ ଜବରଦସ୍ତ କରିକି ଗୋଟେ ବଡ଼ ଅଧିକ ବୟସ ପିଲାକୁ ବାହାଘର କରିଦିଏ। ଏ କଥା ଖବର ପାଇକି ଆମେ ଏଠି ଆସି ପହଞ୍ଚିଥିଲୁ।
ମ୍ୟାଡ଼ାମ, ଯଦି ଦେଖିବା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାଧ୍ୟମରେ, NGO ମାଧ୍ୟମରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ ରହିଛି ସ୍କୁଲରେ, ଅଙ୍ଗନବାଡ଼ିରେ, ସବୁ କ୍ଷେତ୍ରରେ ସରକାର ଏତେ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାହିଁକି, କ'ଣ ପାଇଁ ଏଇ 2026 ମସିହାରେ ରାଜଧାନୀରେ ବି ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଟା ଗାଁ ଗହଳିରେ ଦେଖିବାକୁ?
ଦେଖନ୍ତୁ, ଭୁବନେଶ୍ୱରରେ ବି ଆପଣ କିଛି ଅଞ୍ଚଳକୁ ଯିବେ, ବହୁତ ଲୋକ କିଛି କିଛି ଜାଣିନାହାନ୍ତି, ଯେଉଁଟା ଆଜି ପରିସ୍ଥିତି ସୃଷ୍ଟି ହେଇଛି। ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି। ସରକାର ସବୁବେଳେ ଚାହୁଁଛନ୍ତି ସରକାର ଯେ ପୁନର୍ବାର ନ ହେଉ, ଚେଷ୍ଟା କରୁଛନ୍ତି। ଚେଷ୍ଟାରେ ମଧ୍ୟ କିଛି ପ୍ରତିଫଳିତ ହେଇଛି। ଯେମିତି ଆଜିକା କଥା, ଆଜି ଆମେ ସକାଳ 9ଟାରୁ ଖବର ପାଇଥିଲୁ। ସରକାର ହିଁ ଖବର ଦେଇଥିଲେ ଯେ ନାଇଁ, ପିଲାଟି ଏଇ ଜାଗାରେ ହେଇଛି। ଯେଉଁ ହେଲ୍ପଲାଇନ୍ ହଉ, ଯେ ଚାଇଲ୍ଡ ଲାଇନ୍, ଯେତେ ଗୁଡ଼ିଏ ଲାଇନ୍ ଅଛି, ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଯାହା ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରୁ ଆମେ ଖବର ପାଇଥିଲୁ ଯେ ପ୍ରକୃତରେ ସତ କି ମିଛ ଯାଇକି ପହଞ୍ଚନ୍ତୁ। ଯାହା ବି ହଉ, ଆଜି ତ ବନ୍ଦ ହେଲା ବାହାଘର। ସେ ଝିଅ ବି ବର୍ତ୍ତମାନ ପହଞ୍ଚିଯିବ ଆମେ ଭାବୁଛୁ ଥାନାରେ। କିଛି ସମୟ ପରେ ଆମ ଖବର ମିଳିଲାଣି ଯେ ପିଲା ହ୍ୟାଣ୍ଡ ଓଭର ହେବ। କିନ୍ତୁ ଏଠି କଥା ଉଠୁଛି ଯେ ସରକାର ଚେଷ୍ଟା କରୁଛନ୍ତି। ଯଦି ଆମେ ନିଜେ ଚେଷ୍ଟା ନ କରିବା, ଆମ ପରିବାର ଯଦି ନ ଜାଣୁଛୁ, ତାହେଲେ ଆମେ କାହାକୁ କହିବୁ? ଏଠି ପରିବାରରେ ଦେଖନ୍ତୁ, ବଡ଼ ଭଉଣୀ ଅଛି, ବାପା ମା ଅଛନ୍ତି, ମାଉସୀ ଅଛି, ପିଇସି ସମସ୍ତେ। ସେମାନେ ଯଦି ତାକୁ ଜବରଦସ୍ତି କରିବେ, 14 ବର୍ଷ ପିଲା ଆଜ୍ଞା କ'ଣ ଜାଣିଛି ଦୁନିଆର ନୀତି ନୀତି? ତାକୁ ଜବରଦସ୍ତି କରିକି ବାହାଘର କରିବା, ଜବରଦସ୍ତି ମେହେନ୍ଦି ଲଗେଇଦେବା, ଜବରଦସ୍ତି ଶାଢ଼ୀ ପିନ୍ଧେଇବା, ଏ ଜିନିଷ କଲେ ସେ ପିଲା କ'ଣ କରିବ? ସରକାର କ'ଣ ଘରେ ଜଗିକି ବସିବେ? ସରକାର ବାହାରେ ଅଛନ୍ତି। ସରକାର ପରିବେଶକୁ ଗୋଟେ ନିୟନ୍ତ୍ରଣ କରି ରଖୁଛନ୍ତି। ସେ ସେଥିପାଇଁ ତ ଆଜି ଏଇ କଥା ଘଟିଲା। ଆମେମାନେ ଆସି ପହଞ୍ଚିଲୁ, ପୋଲିସ ଆସିକି ପହଞ୍ଚିଲା, ଚାଇଲ୍ଡ ଲାଇନ୍ ବାଲା ଆସି ପହଞ୍ଚି, ସବୁ ହେଇଛି। ତେଣୁ ଆମେ ସରକାରଙ୍କୁ ଗୋଟିଏ କଥା ନିବେଦନ କରୁଛୁ, ସରକାର ଯେମିତି ଜାଗ୍ରତ ଅଛନ୍ତି ରହିବେ, ଆଉ ଏ କଥା ପୁନର୍ବାର ନ ଘଟୁ। ଯେତେ ଗୁଡ଼ିଏ ମିଡ଼ିଆ ମାଧ୍ୟମ ଦେଖୁଛନ୍ତି, ତାଙ୍କ ବାପା ମାଆଙ୍କୁ ଆମ ରିକ୍ୱେଷ୍ଟ, ପିଲାର ଭବିଷ୍ୟତ ତିଆରି କରିବାକୁ ଦିଅନ୍ତୁ। ପିଲା କ'ଣ ଚାହୁଁଛି ହଉ ତା ତିଆରି କରନ୍ତୁ। ଜବରଦସ୍ତି କରିକି ବୟସ ନ ହେବାରୁ ବାହାଘର କରା ନ ଦିଆଯାଉ, କାରଣ ଏଇ ଭବିଷ୍ୟତ ଅନ୍ଧାର ହେଇଯିବ ଯଦି ଏଇଭଳିଆ କିଛି ଘଟଣା ଘଟେ।
ଯେଉଁମାନେ ଏଇଭଳି ପଦକ୍ଷେପ ନେଉଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ଯେଉଁ ପରିବାର ଏଭଳିଆ ପଦକ୍ଷେପ ନେଉଛି, ପିଲାର ରାଜି ନଥିବା ସତ୍ତ୍ୱେ ବାହାଘର କରିଦେଉଛି, ବା ପୁଅ ବାଲା ହୁଅନ୍ତୁ ବା ଝିଅ ବାଲା ହୁଅନ୍ତୁ, ଯଦି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ଗୋଟିଏ ପରିବାରକୁ ହେବ ନା, ୟା ପରେ ଯେଉଁ ପରିବାର ଆଉ କରିବ ସେ ନିଶ୍ଚୟ ଭାବିବ ଯେ ନାଇଁ, ଏ କଥାର ପନିସମେଣ୍ଟ ମିଳିଲା। ଦେଖନ୍ତୁ, ଆଜି ପୁରୁଣା ଭୁବନେଶ୍ୱରରେ ରହୁଛି, ପୁରୁଣା ଭୁବନେଶ୍ୱରର ପରିବାର ଭିତରେ ବି ଜାଣିଛନ୍ତି କିଛି ହେଇଛି। ମୁଁ କହୁନି ଏଠି ଯେ ଖାଲି ତାଙ୍କର ଦୋଷ, ଦୁଇ ପକ୍ଷର ଦୋଷ ଅଛି, ଦୁଇଟା ପରିବାର ଦୋଷ ଅଛି। ଜାଣୁଛନ୍ତି 14 ବର୍ଷର ପିଲା, ଜାଣୁଛନ୍ତି ସେ 14 ନବମ ଶ୍ରେଣୀ ପରୀକ୍ଷା ଦେବା ଆଉ 8 ଦିନ 10 ଦିନ ପରେ, ସେ କେମିତି ରାଜି ହେଉଥିଲେ ବାହାଘର କରିବାକୁ? ଏ ଦୁଇଟା ପକ୍ଷକୁ ପ୍ରଥମେ ମୁଁ ଭାବୁଛି ଯେ ଡାକିକି ବସେଇକି ତାଙ୍କୁ ପଚରାଯିବ, ଏସବୁ ଜିନିଷ କାହିଁକି ଘଟିଲା, କେମିତି ଆପଣମାନେ ଘରର ଗାର୍ଡ଼ିଆନ୍ ହେଇକି ପରିବାର ମୁଖ୍ୟ ହେଇକି ଏସବୁ ଭୁଲ କରୁଛନ୍ତି? ଯଦି ଏଇଠି ଜାଗ୍ରତ ନ ହେବେ ତାହେଲେ ନିଶ୍ଚୟ ଇଏ ଆଗକୁ ଆଗକୁ ବଢ଼ିବ। ଆଶା ରଖୁଛୁ ସରକାର ୟା ଉପରେ ପୁରା ସମ୍ବେଦନଶୀଳ ଅଛନ୍ତି, ୟାକୁ ନିଶ୍ଚୟ ଷ୍ଟେପ୍ ନେବେ ସରକାର। ତାଙ୍କ ଯେଉଁ ଯାହା କରିବା କଥା, ହଁ ନିଶ୍ଚିତ ତାକୁ ମାନେ ସରକାର ପୁରା ପୁରୀ ମାତ୍ରାରେ ନାବାଳିକାର ବିବାହ ଯେଉଁ କଥା ଆଜି ଘଟିଛି, ଯାହା ବାଳିକା ବଧୂ କଥା ଘଟିଛି, ଏ କଥା ନ ଘଟିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କାରଣ ଆପଣ ଦେଖିଥିବେ ଏବେ କାର୍ଯ୍ୟକ୍ରମ ହେଇଛି, ୟାପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କମିଶନଙ୍କ ଦ୍ୱାରା ହେଇଯାଇଛି, ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ବବିତା ଅପା, ତାଙ୍କ ମାଧ୍ୟମରେ ହେଇଛି। ତେଣୁ ସରକାରଙ୍କୁ ଆମେ ଯଦି କହିବା, ସରକାର ଜାଗ୍ରତ ଅଛନ୍ତି, ସରକାର ତାଙ୍କର ଇଏରେ ଅଛନ୍ତି, ତାଙ୍କ କାର୍ଯ୍ୟ ଠିକ୍ କରୁଛନ୍ତି। ନହେଲେ ଆଜି ଏ କଥାଟା ବନ୍ଦ ହେଇପାରିନଥାନ୍ତା, ଏ ହେଇଯାଇଥାନ୍ତା। ସଚେତନ ଲୋକଙ୍କ ପରିବାରର ବାପା ମା ପ୍ରଥମ ହେଲା ବାପା ମା, ସେମାନେ ସଚେତନ ହେବା ଦରକାର। ବାପା ମା ଯଦି ପିଲାକୁ ଜବରଦସ୍ତି କରିବେ, ଏଠି କ'ଣ କରାଯିବ? ଏଠି ପଡ଼ିଶା ଘର କ'ଣ କରିବ, ଅଫିସର କ'ଣ କରିବ? ବାପା ମା ଘର ଭିତରେ ଲୁଚେଇକି ତାକୁ ବାଡ଼େଇକି ବାହାଘର କରିବା ଜବରଦସ୍ତି କରୁଛନ୍ତି, ପିଲାକୁ ଘରୁ ବାହାର କରି ବାହାରକୁ ପଠେଇ ଦେଇଯାଉଛନ୍ତି। ଏ କଥା ବାପା ମା ପ୍ରଥମେ ପିଲାର ବାପା ମା ହିଁ ଜାଗ୍ରତ ହେବା ଦରକାର।
ଆପଣ ଦେଖୁଥିଲେ ଯେ ଇଏ ହେଉଛି କୋଉଠି ନା କୋଉଠି ଶିଶୁ ବିବାହ, ଯେଉଁ ନାବାଳିକା ବିବାହ ପ୍ରଥା ସରକାର ଦିନକୁ ଦିନ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ କୋଉଠି ନା କୋଉଠି ଝିଅଟିଏ ବିବାହ କରିବା ପାଇଁ ବି ରାଜ୍ୟ ସରକାର କିଛି ଅର୍ଥ ଯେଉଁ ଦେବା ପାଇଁ ଯୋଜନା ମଧ୍ୟ କରିଛନ୍ତି। ତା ଭିତରେ ମଧ୍ୟ ରାଜ୍ୟ ରାଜଧାନୀରେ ଏଭଳି ଗୋଟିଏ ଘଟଣା ଘଟୁଛି, ଯେଉଁଠି ସାନ ଭଉଣୀର ବୟସ ହୋଇନାହିଁ କିନ୍ତୁ ତା ପାଇଁ ବାହାଘର ଆସୁଛି, ବଡ଼ ଭଉଣୀ ପାଇଁ ବାହାଘର ଆସୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶିଶୁ ଆୟୋଗ ବିଭାଗ ଯେତେବେଳେ ନଜରରେ ଆସୁଛି ଯେ ଅଳ୍ପ ବୟସର ଝିଅକୁ ବିବାହ କରାଯାଉଛି, ସେହି କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେଇ ସାନ ଝିଅ ବଦଳରେ ବଡ଼ ଝିଅକୁ ବେଦୀରେ ବସାଇବା ପାଇଁ ନିଷ୍ପତ୍ତି ନିଆଯାଉଛି। କୋଉଠି ନା କୋଉଠି ଏଭଳି ସମ୍ବେଦନ ଘଟଣା ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ ନ ଘଟିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହେଉ କିମ୍ବା ଶିଶୁ ଆୟୋଗ ବିଭାଗ ହେଉ ତତ୍ପରତା ଦେଖାଇଛି, ଯେଉଁଟାକି ଆଜିର ପ୍ରତିଫଳନ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଭୁବନେଶ୍ୱର ଓଲ୍ଡ ଟାଉନ୍ ବିବାହ କାର୍ଯ୍ୟକ୍ରମ ସମ୍ପାଦନ ହେବାକୁ ଯାଉଥିଲା, କୋଉଠି ନା କୋଉଠି ଏଠାରେ ରୋକ ଲାଗିଛି। ଆଉ ଆଗକୁ ଯାଇ ଏ ଘଟଣାରେ ଯେତେବେଳେ ଯେଉଁ ନାବାଳିକା ରହିଛନ୍ତି, ଯେଉଁ ଶିଶୁ ମହିଳା ରହିଛନ୍ତି, ସିଏ ଯେତେବେଳେ ଆସୁଛନ୍ତି ଆଗକୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ପ୍ରଶାସନର ପଦକ୍ଷେପ କ'ଣ ରହିବ, ଆଉ ଏ କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ପ୍ରଶାସନ କେତେ ତତ୍ପରତା ଦେଖାଇ ଏଭଳି ସମ୍ବେଦନଶୀଳ ଘଟଣା ନ ଘଟିବା ପାଇଁ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ପନ୍ନାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।